ଆଦର୍ଶ ଯିଏ ବାରମ୍ବାର ବଦଳାଏ, ବାପା ବଦଳିବା ସହିତ ସମାନ। ଥରେ ଆପଣ ଆଦର୍ଶ ବଦଳାଇଲେ ମାନେ ଲୋକ ସବୁବେଳେ ହିସାବ ନିକାଶ କରୁଛନ୍ତି। ଏମିତି ଆଦର୍ଶ ବଦଳାଇ, ବାପା ବଦଳାଇ ବଦଳାଇ ବିଜୟ ମହାପାତ୍ର ବିଧାନସଭା ଦେଖିପାରିଲେ ନାହିଁ। ପୁଅ ଅନ୍ତତଃ ଏଥିରୁ ନିବୃତ୍ତ ରହିବାର ଉଚିତ ଥିଲା। ରାଜନୀତିରେ ଏସବୁ ଜିନିଷ ହେବା ଉଚିତ ନୁହେଁ। ରାଜନୀତିରେ ନିଜର ଗୋଟେ ତିତିକ୍ଷା ରହିବା ଉଚିତ, ନିଜର ଗୋଟେ ଗାରିମା ରହିବା ଉଚିତ, ନିଜର ଗୋଟେ ଆଦର୍ଶ ରହିବା ଉଚିତ, ଯେଉଁ ଜିନିଷ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ନାହିଁ। ଆପଣ ଏମିତି ପ୍ରଦୀପ ପାଣିଗ୍ରାହୀ କରି କରିକି ଗଞ୍ଜାମରୁ ସବୁଯାକ ସିଟ୍ ଦେଇଦେଲେ କାହାକୁ? ବିଜେପିକୁ। ପ୍ରଦୀପ ପାଣିଗ୍ରାହୀ ପାଖରେ ଆଉ କିଛି ନାହିଁ। ସିଏ ବର୍ତ୍ତମାନ ଛିଣ୍ଡି ହେବେ କ'ଣ, ସେ ଜାଲରେ ପଡ଼ିଛନ୍ତି, ଛିଣ୍ଡି ଛାଣ୍ଡି ଜାଲ ଭିତରେ ପଡ଼ିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଅନ୍ତତଃ ରାଜନୀତି ଛାଡ଼ିଦେବା ଉଚିତ, ତାଙ୍କ ଦ୍ୱାରା ଆଉ କିଛି ହେବ ନାହିଁ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଡଷ୍ଟବିନ୍ରେ ବି ନାହାନ୍ତି, ଡଷ୍ଟବିନ୍ ଖୋଜିଲେ ବି ପାଇବେନି। ଏମିତି ଅବସ୍ଥା ଭାରତୀୟ ଜନତା ପାର୍ଟି କରିଦେଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଆପଣ ଜଣଙ୍କ ସାଙ୍ଗରେ ବେଇମାନି କରି ଯାଇଛନ୍ତି, ବେଇମାନର ଫଳ ଭଗବାନ ଆପଣଙ୍କୁ ଦେବେ। 2.5 ବର୍ଷ ପ୍ରଦୀପ ପାଣିଗ୍ରାହୀ କରୁଥିଲେ କ'ଣ? ତା ମାନେ ଆଗରୁ ଉନ୍ନତ ହେଉଥିଲା, ସେ ଜିନିଷ ପ୍ରଦୀପ ପାଣିଗ୍ରାହୀ ମାନିବା ପାଇଁ ନାରାଜ। ଅନ୍ତତଃ ଜଣେ ବାର ବୁଲା ମୁହଁ ନ ମାରିବା ଅପେକ୍ଷା ରାଜନୀତିରୁ ସନ୍ନ୍ୟାସ ନେଇଯିବା ଭଲ। ଆମର ରିକ୍ୱେଷ୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ, ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯାଆନ୍ତୁ। କିନ୍ତୁ ଆପଣ ଭଳିଆ ଏଲିମେଣ୍ଟ ଯଦି ପଲିଟିକ୍ସରେ ରହିବେ, ତାହେଲେ ଗଣତନ୍ତ୍ରର ଗାରିମା, ଗଣତନ୍ତ୍ରର ଭବିଷ୍ୟତ, ଗଣତନ୍ତ୍ରର ଗୁଣ, ଗଣତନ୍ତ୍ରର କ୍ୱାଲିଟି ଗୁଡ଼ାକ ଡେଷ୍ଟ୍ରୟ ହେଉଛି। ପ୍ରଦୀପ ପାଣିଗ୍ରାହୀ ଭଳି ପର୍ସନ୍ ରାଜନୀତିରେ ଅନ୍ତତଃ ନ ରହିବା ଉଚିତ। ଗୋଟିଏ ଲୋକ ନବୀନ ପଟ୍ଟନାୟକକୁ ବିଦା କରିଦେଇକି ପାୱାର କରିଡ଼ରରେ ଗେମ୍ ଖେଳିବେ ବୋଲି ଆସିଥିଲା, ଠିକ୍ ସେଇ ଇକ୍ୱେସନ୍ ତାଙ୍କ ପୁଅ ପାଇଁ ଖେଳିଲେ। ଦୁଃଖ ଲାଗୁଛି, ତାଙ୍କ ପୁଅଙ୍କର ରାଜନୀତି କ୍ୟାରିୟର ଶେଷ ହୋଇଗଲା। ଗୋଟେ କମ୍ ବୟସର ପିଲାଟି ରାଜନୀତି କରିବାକୁ ଆସିଥିଲେ, ଆମେ ଭାବିଥିଲୁ ଯେ ନାହିଁ, ଉଜ୍ଜଳମୟ ଭବିଷ୍ୟତ ନେଇକି ଆସିଛନ୍ତି।
କ'ଣ କହିବେ, ଲେଖା ଛିଡ଼େଇବା କଥା କହି କହି ନିଜର ଲେଖା ଛିଡ଼ିଗଲା। ଏବେ ଚିଠି ଲେଖୁଛନ୍ତି ସରକାରକୁ ଯେ ଗଞ୍ଜାମକୁ ଆପଣ ଉନ୍ନତ ଧରଣ କରନ୍ତୁ, ଆଉ ସବୁ ନେତା, ମନ୍ତ୍ରୀ, ଏମଏଲଏ, ବିଧାୟକ ଯେତେବେଳେ ଭଲ ସ୍ତରରେ ଅଛନ୍ତି, ମୋତେ କାହିଁ ଅଣଦେଖା କରାଯାଉଛି। ଏ କଥା କହିଛନ୍ତି ଆମର ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଯିଏ ବିଜେଡ଼ିରେ ଥିଲେ।
ପ୍ରଦୀପ ପାଣିଗ୍ରାହୀ ଅନ୍ତତଃ ପାଖେ ଆସନ୍ତୁ, ଆମକୁ ଜଣାନ୍ତୁ, ଆମକୁ ଚିଠି ଲେଖିଲେ ଆମେ ତୁମ ସାଙ୍ଗରେ ଛିଡ଼ା ହେବୁ, ସରକାର ତୁମ ସହିତ ଛିଡ଼ା ହେବନି। ଆପଣ ଏମିତି ପ୍ରଦୀପ ପାଣିଗ୍ରାହୀ କରି କରିକି ଗଞ୍ଜାମରୁ ସବୁଯାକ ସିଟ୍ ଦେଇଦେଲେ କାହାକୁ? ବିଜେପିକୁ। ଏବଂ ସେ ଏଣ୍ଟାୟାର ଗୋଟେ ମାହୋଲ, ଗୋଟେ କ'ଣ ପରସେପସନ୍ କ୍ରିଏଟ୍ କଲେ ପ୍ରଦୀପ ପାଣିଗ୍ରାହୀ। ପରବର୍ତ୍ତୀ ସମୟରେ ସେ ଛକା ପଞ୍ଝାରେ, ସେ ଜାଲରେ ସେ ପଡ଼ିବେ ବୋଲି ଭାବିନଥିଲେ। ଦୁଃଖ ଲାଗୁଛି, ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ଏୟାରପୋର୍ଟଟା ବନ୍ଦ ହେଇଗଲା, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ମତ ଆମେ ଦେଖିପାରିଲୁ ନାହିଁ। ବ୍ରହ୍ମପୁରବାସୀଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ ନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ବୁଝିଗଲେଣି, ତାଙ୍କ ପାଖରେ ନା ତାଙ୍କର ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ନା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି। ପ୍ରଦୀପ ପାଣିଗ୍ରାହୀ ପାଖରେ ଆଉ କିଛି ନାହିଁ। ସିଏ ବର୍ତ୍ତମାନ ଛିଣ୍ଡି ହେବେ କ'ଣ, ସେ ଜାଲରେ ପଡ଼ିଛନ୍ତି, ଛିଣ୍ଡି ଛାଣ୍ଡି ଜାଲ ଭିତରେ ପଡ଼ିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଅନ୍ତତଃ ରାଜନୀତି ଛାଡ଼ିଦେବା ଉଚିତ, ତାଙ୍କ ଦ୍ୱାରା ଆଉ କିଛି ହେବ ନାହିଁ। ସିଏ ବର୍ତ୍ତମାନ ଡଷ୍ଟବିନ୍କୁ ପଳେଇଲେଣି। ପ୍ରଦୀପ ପାଣିଗ୍ରାହୀଙ୍କ ଜାଣିନଥିଲେ ଭାରତୀୟ ଜନତା ପାର୍ଟିର ସିଷ୍ଟମ୍ କ'ଣ? ପ୍ରଦୀପ ପାଣିଗ୍ରାହୀ କ'ଣ ଆର୍ଏସ୍ଏସ୍ରୁ ବିଲଙ୍ଗସ୍ କରୁଥିଲେ? ପ୍ରଦୀପ ପାଣିଗ୍ରାହୀ ବା ଏଇଠି ବୁଲି ବୁଲି କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ବା ଧର୍ମେନ୍ଦ୍ର ପ୍ରଧାନକୁ ଅରୁଣ ସାହୁ ହରେଇଛି, ଧର୍ମେନ୍ଦ୍ର ପ୍ରଧାନ କ'ଣ ମୁଖ୍ୟମନ୍ତ୍ରୀ ହେବ? କେଉଁଠି କେଉଁ ନିଲଠା ମୁହଁରେ ଯାଇ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ମିଶିଲ? ଇଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ପଲିଟିକ୍ସ ଲୋକ ଅଧିକା ଦିନ କରିପାରନ୍ତି ନାହିଁ। ଆପଣ କେଉଁଠି ନା କେଉଁଠି ଝୁଣ୍ଟିବେ। ପ୍ରଦୀପ ପାଣିଗ୍ରାହୀଙ୍କର ସେ ଅବସ୍ଥା ହେଇଛି। 20 20 ଜଣ ସାଂସଦ, ପ୍ରଦୀପ ପାଣିଗ୍ରାହୀଙ୍କର ଅବସ୍ଥା କେଉଁଠି? ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲୁ ଆପଣଙ୍କର କେଉଁଟା ଷ୍ଟେଟ୍ ବୟ ଥିଲେ, ପୋଷ୍ଟର ବୟ ଥିଲେ, ଚମତ୍କାର ଫେସ୍ ଥିଲା। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଡଷ୍ଟବିନ୍ରେ ବି ନାହାନ୍ତି, ଡଷ୍ଟବିନ୍ ଖୋଜିଲେ ବି ପାଇବେନି। ଏମିତି ଅବସ୍ଥା ଭାରତୀୟ ଜନତା ପାର୍ଟି କରିଦେଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଆପଣ ଜଣଙ୍କ ସାଙ୍ଗରେ ବେଇମାନି କରି ଯାଇଛନ୍ତି, ବେଇମାନର ଫଳ ଭଗବାନ ଆପଣଙ୍କୁ ଦେବେ। ମୋତେ ଲାଗୁଛି ଆମକୁ କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀ ଗୋଟେ ମ୍ୟାଚୁଅର୍ ପଲିଟିସିଆନ୍ ନୁହନ୍ତି। କାହିଁକିନା ମ୍ୟାଚୁଅର୍ ପଲିଟିସିଆନ୍ ହେଲେ ଏ ଲେବୁଲକୁ ଯାଇ କଥାବାର୍ତ୍ତା କରିବନି। ଯେଉଁ ଲେବୁଲ ଯାଇକି ପ୍ରଦୀପ ପାଣିଗ୍ରାହୀ କଥାବାର୍ତ୍ତା କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ମିତ୍ର, ତାଙ୍କ ଶତ୍ରୁ ଦୁହେଁ ଏକାଠି ହେଇଗଲେ। ପ୍ରଦୀପ ପାଣିଗ୍ରାହୀ ବିଚରା ବଳି ପଡ଼ିଗଲେ। ରାଜନୀତିରେ ଏସବୁ ଜିନିଷ ହେବା ଉଚିତ ନୁହେଁ। ରାଜନୀତିରେ ନିଜର ଗୋଟେ ତିତିକ୍ଷା ରହିବା ଉଚିତ, ନିଜର ଗୋଟେ ଗାରିମା ରହିବା ଉଚିତ, ନିଜର ଗୋଟେ ଆଦର୍ଶ ରହିବା ଉଚିତ, ଯେଉଁ ଜିନିଷ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ନାହିଁ, ଯେଉଁଥିପାଇଁ ସିଏ ଆଜି ଏଇଭଳି ଅବସ୍ଥା ଘଟୁଛି ତାଙ୍କର।
ଏବେ ନିଜେ କ'ଣ ସ୍ୱୀକାର କରୁଛନ୍ତି, ଅନୁତପ୍ତ ହେଉଛନ୍ତି କି ମୁଁ ଭୁଲ କରିଛି?
ତାଙ୍କର ଝିଅ ବାହାଘର କଲେଣି, ତାଙ୍କର ଝିଅ ବାହାଘର ପାଇଁ ପୁରା ଏତେ ନାଟକ ହେଇଥିଲା।
ଜେଲ୍ ମଧ୍ୟ ଯାଇଥିଲେ।
ଆଁ?
ଜେଲ୍ ଯାଇଥିଲେ।
ପ୍ରଦୀପ ପାଣିଗ୍ରାହୀ ଝିଅ ବାହାଘର ପ୍ରଥମେ କରନ୍ତୁ। ଆଉ ଆ ସାଙ୍ଗରେ
ସରକାରକୁ ନିବେଦନ କରୁଛନ୍ତି ଗଞ୍ଜାମକୁ ଟିକେ ଉନ୍ନତ କରାଯାଉ ବୋଲି ଗୋଟେ ଚିଠି ଦେଇଛନ୍ତି କୌଣସି।
ସେ ଚିଠିରେ ଗଞ୍ଜାମ ତ ଉନ୍ନତ ହେଇପାରୁନଥିଲା। 2.5 ବର୍ଷ ପ୍ରଦୀପ ପାଣିଗ୍ରାହୀ କେଉଁଠି ଶୋଇଥିଲେ? 2.5 ବର୍ଷ ପ୍ରଦୀପ ପାଣିଗ୍ରାହୀ କରୁଥିଲେ କ'ଣ? ତା ମାନେ ଆଗରୁ ଉନ୍ନତ ହେଉଥିଲା, ସେ ଜିନିଷ ପ୍ରଦୀପ ପାଣିଗ୍ରାହୀ ମାନିବା ପାଇଁ ନାରାଜ।
ଅନ୍ତତଃ ଜଣେ ବାର ବୁଲା ମୁହଁ ନ ମାରିବା ଅପେକ୍ଷା ରାଜନୀତିରୁ ସନ୍ନ୍ୟାସ ନେଇଯିବା ଭଲ। ଆମର ରିକ୍ୱେଷ୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ, ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯାଆନ୍ତୁ। କିନ୍ତୁ ଆପଣ ଭଳିଆ ଏଲିମେଣ୍ଟ ଯଦି ପଲିଟିକ୍ସରେ ରହିବେ, ତାହେଲେ ଗଣତନ୍ତ୍ରର ଗାରିମା, ଗଣତନ୍ତ୍ରର ଭବିଷ୍ୟତ, ଗଣତନ୍ତ୍ରର ଗୁଣ, ଗଣତନ୍ତ୍ରର କ୍ୱାଲିଟି ଗୁଡ଼ାକ ଡେଷ୍ଟ୍ରୟ ହେଉଛି। ପ୍ରଦୀପ ପାଣିଗ୍ରାହୀ ଭଳି ପର୍ସନ୍ ରାଜନୀତିରେ ଅନ୍ତତଃ ନ ରହିବା ଉଚିତ। ଶୁଣନ୍ତୁ, ଜଣେ ଯଦି ଚାରିଆଡ଼େ ମୁହଁ ମାରିକି ଆସିବ, କଂଗ୍ରେସ ଆସୁ, ଯେଉଁଠି ଆସୁ ଆସୁ, ସବୁବେଳେ ମୁହଁ ମରାଟା ମୁହଁ ମରା। ଆପଣ ସେ ତେଣିକି କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ମୁହଁ ମରାଟା ସବୁବେଳେ ମୁହଁ ମରା।
ନାଇଁ, ଯେଉଁ ସୁଖ ସୁବିଧା ବର୍ତ୍ତମାନ ଦଉନି ବିଜେପି, ଯଦି କଂଗ୍ରେସକୁ ସେ ଆସନ୍ତି, ସେଇ ସୁଖ ସୁବିଧା ତାଙ୍କୁ ମିଳିବ? ସେଇ ଲେବୁଲ ମିଳିବ ତାଙ୍କୁ?
ସମୟ କହିବ କ'ଣ ସୁଖ ସୁବିଧା। ସେ ତ ବିଜେଡ଼ିରୁ ନିଜର ପରିଚୟ ତିଆରି କଲେ, ବିଜେଡ଼ି ହେଇପାରିଲେନି। ବିଜେପିକୁ ସରକାରକୁ ଆଣିଲେ, ବିଜେପିର ହେଇପାରିଲେନି। ସିଏ ଯଦି ଭାବୁଥିବେ କଂଗ୍ରେସକୁ ଆସିଲେ କ'ଣ ହେବ, ସମୟ କହିବ। ଆସିଲେ କଂଗ୍ରେସର ଯଦି ଗୋଟିଏ କର୍ମୀ ବି ଆସୁ, ଆମେ welcome କରିବୁ। ଯଦି ଗୋଟିଏ ଲୋକ ଦ୍ୱାରା ଖଣ୍ଡିଏ ଭୋଟ ହେବ, ସେ ଆସି କଂଗ୍ରେସକୁ ଯଦି ଆସି କଂଗ୍ରେସ ଦରବାରରେ ପହଞ୍ଚିବ, କହିବ ମୁଁ ଯେଉଁ କଂଗ୍ରେସର ମେମ୍ବରସିପ୍ ନେବି, welcome. ପ୍ରଦୀପ ପାଣିଗ୍ରାହୀ ଆସିବେ, ମେମ୍ବରସିପ୍ ନେବେ। ବିଲକୁଲ। ରମେଶ ଜେନା ଦଳ ଛାଡ଼ି ନାହାନ୍ତି। ଗୋଟିଏ ଦଳରେ ଆରମ୍ଭ, ଗୋଟିଏ ଦଳରେ ଶେଷ। ଗୋଟେ ଲୋକ ଦଳ ସାଙ୍ଗରେ ରହିବ, ଗୋଟିଏ ଲୋକ ଗଣତନ୍ତ୍ର ସାଙ୍ଗରେ ରହିବ, ଗୋଟିଏ ଲୋକ ଲୋକଙ୍କ ସାଙ୍ଗରେ ରହିବ, ଗୋଟିଏ ଲୋକର ମୁହଁରେ ଗୋଟିଏ କଥା ବାହାରୁଥିବ, ସେ ରାଜନୀତିରେ ତିଷ୍ଠି ପାରିବ। ଆଉ ଯଦି ମୁହଁରେ ଆଜି ଉଷୁନା କାଲି ଅରୁଆ, କାଲି ଯେଉଁ ବାର ମିଶା, ତା ପରଦିନ ଉଆ ପକ୍ଷିଆ ହେଲେ କ'ଣ ହେବ? ଲୋକ ଗ୍ରହଣ କରିବେନି। ସେ ଜିନିଷ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ହେଇଛି। ବିଲକୁଲ, ବିଲକୁଲ, ବିଲକୁଲ। ହଁ, ଯଦି ଆପଣ ବାରମ୍ବାର ଦଳ ବଦଳ କରିବେ, କେଉଁଠି ନା କେଉଁଠି ଲୋକ ଆପଣଙ୍କୁ ଆଉ ଗ୍ରହଣ କରିବେ ନାହିଁ। ଥରେ ଦୁଇଥର ହେଲେ ଲୋକ ଗ୍ରହଣ କରିବେ ନାହିଁ। ଯଦି ବାରମ୍ବାର ଦଳ ବଦଳ କରିବେ, ଆଉ ରାଜନୀତି ତିଷ୍ଠିବା ମଧ୍ୟ ଆପଣଙ୍କ ପକ୍ଷେ ସମ୍ଭବପର ହେବ ନାହିଁ। ଗୋଟିଏ ଛାତ୍ରଟିଏ ତା ଛାତ୍ର ଜୀବନ ଯେତେବେଳେ ରାଜନୀତି ଆରମ୍ଭ କରେ, ସେତେବେଳେ ସିଏ ନିଜର ଆଦର୍ଶ ବୋଲି ଗୋଟେ ଦଳକୁ ମାନିନିଏ। ଆଉ ବାରମ୍ବାର ଆଦର୍ଶ ବଦଳାଇବା ବାରମ୍ବାର ବାପା ବଦଳାଇବା ସହିତ ସମାନ। ଏଥିରୁ ରାଜନୈତିକ ନେତାମାନେ ଅନ୍ତତଃ ନିବୃତ୍ତ ରହିବା ଉଚିତ। ହଁ, ବିଲକୁଲ ହେଇଥାଇପାରେ। ପ୍ରଦୀପ ପାଣିଗ୍ରାହୀ ଯାହା କରିଥିବେ ତା କର୍ମଫଳ ପାଇବେ। କର୍ମଫଳ ପରବର୍ତ୍ତୀ ଜନ୍ମ ନୁହେଁ, ଏଇ ଜନ୍ମରେ ମିଳେ। ପ୍ରଦୀପ ପାଣିଗ୍ରାହୀ ଯାହା ଯାହା କରିଥିବେ ତାହାର କର୍ମଫଳ ପାଇବେ। ଯଦି ପ୍ରଦୀପ ପାଣିଗ୍ରାହୀ ଚେଷ୍ଟା କରିଥିବେ ପାୱାର ଥିଲାବେଳେ ମୁଁ ପଲିଟିକାଲ କ୍ୟାରିୟର ଶେଷ କରିଦେବି କିଛି କିଛି ଲିଡରଙ୍କର, ଆଜି ନିଜର ପଲିଟିକାଲ କ୍ୟାରିୟର ଶେଷ ହେବାକୁ ଯାଉଥିବ। ଯଦି ସେ ଚାହିଁଥିବେ କିଛି କିଛି ନୂଆ ନେତା ସୃଷ୍ଟି କରିବି, ତାହେଲେ ତାଙ୍କର ମଧ୍ୟ କ୍ୟାରିୟର ଟର୍ଣ୍ଣିଂ ନେବ, ଭଲ କ୍ୟାରିୟର ତିଆରି ହେବ। ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ।
ଦେଖନ୍ତୁ,
ନାଇଁ, ବିଜୟ ମହାପାତ୍ରଙ୍କର ସେମିତି କିଛି ଷ୍ଟାଣ୍ଡ ନାହିଁ। ସେ ରାଜନୀତିରୁ ହଜି ଯାଇଥିବା ଲୋକଟିଏ। ବିଚରା ନିଜେ ବିଜୟ ମହାପାତ୍ର ହଜିଲେ ହଜିଲେ ପୁଅଟାକୁ ରାଜନୀତିରେ ସାରିଦେଲେ। ଗୋଟିଏ ଲୋକ ନବୀନ ପଟ୍ଟନାୟକକୁ ବିଦା କରିଦେଇକି ପାୱାର କରିଡ଼ରରେ ଗେମ୍ ଖେଳିବେ ବୋଲି ଆସିଥିଲା, ଠିକ୍ ସେଇ ଇକ୍ୱେସନ୍ ତାଙ୍କ ପୁଅ ପାଇଁ ଖେଳିଲେ। ଦୁଃଖ ଲାଗୁଛି, ତାଙ୍କ ପୁଅଙ୍କର ରାଜନୀତି କ୍ୟାରିୟର ଶେଷ ହୋଇଗଲା। ଗୋଟେ କମ୍ ବୟସର ପିଲାଟି ରାଜନୀତି କରିବାକୁ ଆସିଥିଲେ, ଆମେ ଭାବିଥିଲୁ ଯେ ନାହିଁ, ଉଜ୍ଜଳମୟ ଭବିଷ୍ୟତ ନେଇକି ଆସିଛନ୍ତି। ବିଜୟ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ ଆଙ୍କ ଭଳିଆ ଯଦି ଆପଣ ଭାବିବେ ଯେ ମୁଁ ଧୂର୍ତ୍ତ, ମୁଁ ଖାଲି ଏପଟ ସେପଟ ସେପଟ ଏପଟ କହୁଥିବି। ବିଜୟ ମହାପାତ୍ର କେଇଟା ଦଳ ଗଲାଣି? 2000 ମସିହା ପରଠାରୁ ବିଜୟ ମହାପାତ୍ର କେଇଟା ଦଳ ଦେଖିଲେଣି କହିଲେ? ପ୍ରଥମେ ବିଜେଡ଼ିରେ ଥିଲେ, ତାପରେ ସେଠୁ ତଣ୍ଟିଆ ମାରି ବିଦା କଲେ, ସେଠୁ ଆସିଲେ ଏନ୍ସିପି କଲେ, ଏନ୍ସିପି ହେଲାନି, ସେଠୁ ଗଲେ ଓଜିପି, ଓଜିପି ହେଲାନି, ସେଠୁ ଗଲେ ବିଜେପି, ବିଜେପି ହେଲାନି, ପୁଣି ପୁଅକୁ ପଛିଲେ ବିଜେଡ଼ି। ଗୋଟେ ଲୋକ 25 ବର୍ଷ ଭିତରେ 5-7ଟା ଦଳ ଚେଞ୍ଜ କରିସାରିଲାଣି। ସେ ଲୋକର ଓଜନ କ'ଣ ଲୋକ ହିସାବ କରୁଛନ୍ତି। ପୁଣି ଏବେ କହିବେ ନାଇଁ ମୁଁ ବିଜେଡ଼ି ନୁହଁ, ପୁଣି ବିଜେପି ପଳେଇଲି। ଆରେ ବାବୁ, ବିଜେଡ଼ି ବିଜେପି ବିଜେପି ବିଜେଡ଼ି କେତେ ଥର ହେଉଛ ହୋ? ରାଜନୀତିରେ ଏସବୁ ଜିନିଷ ଲୋକ ଗ୍ରହଣ କରନ୍ତିନି, ଏଥିରୁ ନିବୃତ୍ତ ରହିବା ଉଚିତ। ମୁଁ ଆପଣଙ୍କୁ ଗୋଟେ କଥା କହିଲି, ସେତେବେଳେ କି ବିଜୟ ମହାପାତ୍ର ହୁଅନ୍ତୁ କି ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଆଦର୍ଶ ଯିଏ ବାରମ୍ବାର ବଦଳାଏ, ବାପା ବଦଳାଇବା ସହିତ ସମାନ। ଥରେ ଆପଣ ଆଦର୍ଶ ବଦଳାଇଲେ ମାନେ ଲୋକ ସବୁବେଳେ ହିସାବ ନିକାଶ କରୁଛନ୍ତି। ଏମିତି ଆଦର୍ଶ ବଦଳାଇ ବାପା ବଦଳାଇ ବଦଳାଇ ବିଜୟ ମହାପାତ୍ର ବିଧାନସଭା ଦେଖିପାରିଲେ ନାହିଁ। ପୁଅ ଅନ୍ତତଃ ଏଥିରୁ ନିବୃତ୍ତ ରହିବାର ଉଚିତ ଥିଲା। ନାଇଁ ଶୁଣନ୍ତୁ, ପାଣ୍ଡିଆନ ତାଙ୍କ ଭିତର କଳି, ତାଙ୍କ ଘର ଭିତର କଳି କ'ଣ ତାଙ୍କ ଭିତରେ ହେଇଥିବ ଆମେ ଜାଣିନୁ, ଆମେ ତା ଭିତରେ ପଶିବାର ନାହିଁ। କିନ୍ତୁ ପାଣ୍ଡିଆନ ତ ତାଙ୍କର ଗୋଟାଏ ଦିନ କ୍ଲୋଜ୍ ଥିଲେ। ପାଣ୍ଡିଆନ ବିନା ଆଙ୍କର ଭାତ ରୁଚୁ ନଥିଲା କି ପ୍ରଦୀପ ମାଝୀ, କ'ଣ ତାଙ୍କ ନା, ପ୍ରଦୀପ ପାଣିଗ୍ରାହୀ ବିନା ପାଣ୍ଡିଆନଙ୍କ ଭାତ ରୁଚୁ ନଥିଲା। ଯେତେବେଳେ ମାଲ ଛିଣ୍ଡିଲାନି ସେତେବେଳେ ବାଡ଼ାବାଡ଼ି ହେବା ଆରମ୍ଭ କଲ। ସବୁ ଜିନିଷ ଲୋକ ଦେଖୁଛନ୍ତି। ପାଣ୍ଡିଆନ ଯଦି ଓଡ଼ିଶାବାସୀଙ୍କ ପାଇଁ ଭଲ, ତାହେଲେ ଓଡ଼ିଶାବାସୀ ପୁଣି ଆଉଥରେ ପାଣ୍ଡିଆନ ଖୋଜିବେ।
ସେତେବେଳେ କହୁଥିଲେ।
କ'ଣ କହିବେ, ଯେଉଁ ପ୍ରଦୀପ ପାଣିଙ୍କର ଗୋଟେ ଲୋକପ୍ରିୟ ଡାଇଲଗ୍ ଥିଲା ସେତେବେଳେ, ସେଇ ଡାଇଲଗ୍ରୁ ପଦେ ଟିକେ କହିବେ କି?
କ'ଣ ଲେଖା ଛିଡ଼େଇ ଦେଲେ? ଆରେ ଲେଖା କ'ଣ ଛିଡ଼େଇବ ହୋ? ରାଜନୀତି ଏଠି ଲୋକଙ୍କର ନୀତି, ରାଷ୍ଟ୍ରର ନୀତି, ଲୋକ ଯାହା ନିଷ୍ପତ୍ତି ନେବେ। ତମେ ବାହାଦୁରୀ ମାରିବା ପାଇଁ କିଏ ଲେଖା ଛିଡ଼େଇ ଦେବି, ଲେଖା ନଉଟେଇ ପକେଇବି, ଲେଖା ଛିଣ୍ଡିଗଲା, ଅବସ୍ଥା ନିଜର କ'ଣ ହେଲା? ନିଜେ ଛିଣ୍ଡିଗଲେ ତି। ରାଜନୀତିରେ ତ ଅହଙ୍କାର ରହିବା ଉଚିତ ନୁହେଁ। ଏସବୁ ଜିନିଷ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଜାଣି ରଖିବା ଉଚିତ।